ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, +3 ଫର୍ଷ୍ଟ ସେମିଷ୍ଟର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ତ ବର୍ତ୍ତମାନ ଆମେ ଆଗକୁ ଏକ୍ଜାମ୍ ଅଛି, ତେଣୁକରି ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିବା, ମଷ୍ଟ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଯେଉଁମାନଙ୍କର ଏପ୍ରିଲରେ ଅଛି, ତ ନିହାତି ଦେଖନ୍ତୁ, ପର ପେପର 10ର ମାନେ ମୁଁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ଦେଇଦେବି, ଯେଉଁଟାକୁ ୟୁନିଟ୍ 1ର ଅଛି। ଲଛମା ଲେଖିଛନ୍ତି ଫକୀରମୋହନ ସେନାପତି ଏବଂ କିମ୍ବା ରହିଛି ଆପଣଙ୍କର କ'ଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କ'ଣ ଆଜିର ମଣିଷ। ତ ବର୍ତ୍ତମାନ ଆମେ ଲଛମାର ଲଙ୍ଗ କୋଶ୍ଚିନ୍ଟେ ପଢ଼ିବା, ଯାହାଫଳରେ କି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ, ବୁଝିପାରିଲେ? ସିଲେକ୍ସନ୍ କୋଶ୍ଚିନ୍ ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସେ। ତ ଏଇଟା ଆମଙ୍କର ପ୍ରଥମେ ରହୁଛି ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ। କିନ୍ତୁ 6 ମାଣ 8 ଗୁଣ୍ଠ ଯେହେତୁ ଟପିକ୍ରେ ନାହିଁ, ତେଣୁକରି ଆମେ କ'ଣ ତାକୁ ସ୍କିପ୍ କରିକି ଆମେ ଲଛମା ଉପରକୁ ଯିବା। ଲଛମା ଉପରେ ଆପଣଙ୍କର କୋଶ୍ଚିନ୍ ଆସେ, ବୁଝିପାରିଲେ? ତ ଦେଖ, ଏଇଠି ଆପଣ ଦେଖିପାରୁଥିବେ ଲଛମା, ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସ ସଂକ୍ଷିପ୍ତ ଆଲୋଚନା କର, କୋଶ୍ଚିନ୍ ଆସିବ। ଏଇଟା ଆପଣଙ୍କର 5 ମାର୍କ ରହିବ, 5 ମାର୍କ ରହିବ, ସିଲେକ୍ସନ୍ କୋଶ୍ଚିନ୍ 5 ମାର୍କ ରହିବ। ତେଣୁକରି ସମସ୍ତେ ଭିଡ଼ିଓକୁ ଲାଷ୍ଟକୁ ଦେଖିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ମୁଁ ଆପଣଙ୍କୁ କର ପେପର 10ର ପ୍ରଥମେ ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଇଦେବି, ଦେନ୍ ଆପଣମାନଙ୍କର କ'ଣ ସର୍ଟ କୋଶ୍ଚିନ୍ ମଧ୍ୟ ଆଗକୁ ଡିସ୍କସନ୍ କରାଇବି। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଦେଖ, କ୍ରାନ୍ତି ପୁରୁଷ ଫକୀରମୋହନ 1843 ମସିହା ଜାନୁଆରୀ ମାସ ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଷ୍ଟ ଆପଣମାନେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବେ, ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ କରିଥିଲେ, ବୁଝିପାରିଲେ? ତ ପିତା ଥିଲେ ଲକ୍ଷ୍ମଣ କୁମାର ସେନାପତି ଏବଂ ମାତା ଥିଲେ ତୁଳସୀ ଦେବୀ। ତ ବାଲ୍ୟକାଳରୁ ପିତା ମାତୃହୀନ, ତାଙ୍କର ଛୋଟବେଳରୁ ତାଙ୍କର ପିତା ଏବଂ ମାତା ନଥିଲେ। ନେକ୍ସଟ ଦେଖନ୍ତୁ, ହଁ, ମାତୃହୀନ ହୋଇ ଫକୀରମୋହନ ମାତାମୟୀ କୁଚିଲା ଦେବୀଙ୍କର ଯତ୍ନରେ ପ୍ରତିପାଳିତ ହୋଇଥିଲେ। ବାଲ୍ୟକାଳରେ ତାଙ୍କର ନାମ ଥିଲା ବ୍ରଜମୋହନ, ମନେ ରଖିବେ। ରୋଗିଣୀ ଅବସ୍ଥାରୁ ସୁଧୁରିବା ପାଇଁ ମୁସଲମାନ ଫକୀରଙ୍କୁ ସେ ବିକ୍ରି ହୋଇଥିବାରୁ ତାଙ୍କର ନାମ ରଖାଯାଇଥିଲା କ'ଣ? ଫକୀରମୋହନ। ତ ପରବର୍ତ୍ତୀ କାଳରେ ଏହି ଫକୀରମୋହନ ହେଲା ଓଡ଼ିଆ ଭାଷା ସାହିତ୍ୟର ମଙ୍ଗୁଆଳ। ଫକୀରମୋହନଙ୍କ ଜୀବନୀ ଥିଲା ଚିର ସଂଘର୍ଷୀୟ। ତାଙ୍କର ଜୀବନ ଗୋଟେ କ'ଣ ଚିର ସଂଘର୍ଷମୟ ଥିଲା। ତ ଦୁଃଖ, ଦାରିଦ୍ର୍ୟ, ତାଡ଼ନା ମଧ୍ୟରେ ସେ ଜୀବନର ଅତିବାହିତ ମଧ୍ୟ କରିଥିବା ବେଳେ ମାତ୍ର 9 ବର୍ଷ ବୟସରୁ ବଡ଼ ବାପାଙ୍କର ଅଝାଲ ସିଲାଇ ମଠରେ, ହେଲା, ଅଝାଲ ସିଲାଇ ମଠରେ ଗୁମାସ୍ତାଙ୍କ ସହ ସରକାରୀ ରୂପେ ସେ କାର୍ଯ୍ୟ କରୁଥିଲେ। ତ ତାଙ୍କ ଯେତେବେଳେ ତାଙ୍କର ଅଝାଇ ସିଲାଇରେ ତାଙ୍କ ବଡ଼ ବାପା କାମ କରୁଥିଲେ, ସେଠାରେ ସେ ମଧ୍ୟ ନିଯୁକ୍ତି ଭାବରେ ସେ କାର୍ଯ୍ୟ କରୁଥିଲେ। କିଏ? ଫକୀରମୋହନ ସେନାପତି। ତ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ସେ ନିକମ ମାହାଲରେ ମଠବୟ ହୋଇଥିଲେ ଏବଂ ସେ ଉତ୍ତମ ଛାତ୍ର ଥିଲେ ମଧ୍ୟ ଆର୍ଥିକ ଦୁରବସ୍ଥା ଯୋଗୁଁ ଶିକ୍ଷକତାକୁ ବୃତ୍ତି ରୂପେ ଅବଲମ୍ବନ କରିଥିଲେ। ଦେଖ ପିଲାମାନେ, ତୁମେ ନିହାତି ଭାବରେ ମାନେ ଲେଖକଙ୍କର ପରିଚୟ ନିହାତି ଭାବରେ ଟିକେ ମନେ ରଖିବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ରେ ପକାଇଦିଏ ତାଙ୍କର ପରିଚୟ କ'ଣ, ବୁଝିପାରିଲେ? ତ ପରବର୍ତ୍ତୀ କ'ଣ କୁହାଯାଇଛି ଦେଖ। ପରବର୍ତ୍ତୀ କୁହାଯାଇଛି, ପ୍ରଥମେ ସେ ବାରବାଟୀ ସ୍କୁଲରେ ତୃତୀୟ ଶିକ୍ଷକ ଏବଂ ବାଲେଶ୍ୱର ମିଶନ ସ୍କୁଲରେ ପ୍ରଧାନ ଶିକ୍ଷକ ହୋଇଥିଲେ। ତ ବାରବାଟୀ ସ୍କୁଲରେ ପରେ ସେ କ'ଣ ବାଲେଶ୍ୱର ମିଶନ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ହୋଇଥିଲେ। ତ ବାରବାଟୀ ସ୍କୁଲର ପଣ୍ଡିତଙ୍କ ମାଧ୍ୟମରେ ସେ ସଂସ୍କୃତ ବ୍ୟାକରଣ, ଅଭିଧାନ ପ୍ରକୃତି ଅଧ୍ୟୟନ କରୁଥିଲେ। ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା ଓ ଜିଜ୍ଞାସା ଯୋଗୁଁ ସେ ସଂସ୍କୃତ, ବଙ୍ଗଳା ଏବଂ ଉର୍ଦ୍ଦୁ, ଇଂରାଜୀ ଭାଷାରେ ଜ୍ଞାନ ଲାଭ କରିଥିଲେ। କିଏ? ଫକୀରମୋହନ ସେନାପତି। ତ ମଣିକାଞ୍ଚନରେ ସଂଯୋଗ ପରି ତତ୍କାଳୀନ ବାଲେଶ୍ୱର କଲେକ୍ଟର ଜନ୍ ପିନ୍ସ ଫକୀରମୋହନଙ୍କ ସାକ୍ଷାତ ତାଙ୍କ ଜୀବନର ଗତିପଥକୁ ବଦଳାଇଥିଲେ। କିଏ? ଡକ୍ଟର ଜନ୍ ସ୍ମିନ୍ସ, ହେଲା। ଏବଂ ତାଙ୍କର ସତ୍ୟନିଷ୍ଠତା ଓ ଆଦର୍ଶବାଦିତା ଏବଂ କର୍ମତତ୍ପରତାର ଯୋଗୁଁ ବିମ୍ ସାହେବଙ୍କର ସାହଚର୍ଯ୍ୟ ଲାଭ ମଧ୍ୟ କରିଥିଲେ। ତ ଏଇଟା ତାଙ୍କର କ'ଣ ଥିଲା ତାଙ୍କର ପରିଚୟ। ତ ଦେଖନ୍ତୁ, ଲଛମା ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସେ, ତାହେଲେ ଦେଖନ୍ତୁ, ଫକୀରମୋହନଙ୍କ ଦ୍ୱାରା ଲିଖିତ ଏକ ଉପନ୍ୟାସ ମରହଟା ବର୍ଗୀମାନଙ୍କର ଅତ୍ୟାଚାର ଜନିତ ସମାଜ ଚିତ୍ର ଏଥିରେ ପ୍ରତିଫଳିତ ହୋଇଛି। ମୁଁ ଆପଣଙ୍କୁ ମାନେ ଆଉ ଗୋଟେ କ୍ଲାସ୍ ମଧ୍ୟ ଆପଣଙ୍କୁ ଯେଉଁଟାକି ଆପଣଙ୍କର ସାରମର୍ମ, ତାର ବିଷୟବସ୍ତୁ ମାନଙ୍କୁ ଆଲୋଚନା କରୁଥିଲି। ଏ ଲଛମାଟା ମାନେ କାହାକୁ ନେଇକି ଆଧାର କରି ଲେଖାଯାଇଛି, ଯେଉଁଟାକି ଓଡ଼ିଶାର ଯେଉଁ ଅବସ୍ଥା, ଯେଉଁଟା ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥାକୁ ନେଇକି ଲେଖାଯାଇଛି, ହେଲା। ତ ଏହା ଏକ ଐତିହାସିକ ଉପନ୍ୟାସ। ଏଇଟା ଗୋଟେ ଐତିହାସିକ ଉପନ୍ୟାସ କହିବା ଲଛମା ଉପନ୍ୟାସଟି। ତ ଆଉ ଏଇଟା 1910 ମସିହାରେ ପ୍ରକାଶିତ ହୋଇଥିଲା, ବୁଝିପାରିଲେ? ମନେ ରଖିବେ। ତ ମରହଟା ଶାସକ ଭାସ୍କର ପଣ୍ଡିତ ଓ ବଙ୍ଗର ମୁସଲମାନ ଶାସକ ଆଲିବର୍ଦ୍ଦୀ ଖାଁଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧ।
ଓ ସନ୍ଧି ଘଟଣା ପୃଷ୍ଠଭୂମି ଉପରେ ଏହା ରଚିତ। ତ କାହାର ଯୁଦ୍ଧ ଉପରେ ମାନେ ବର୍ଣ୍ଣନା କରାଯାଇଛି? ଯେଉଁଟାକି ମରହଟା ଶାସକ ଭାସ୍କର ପଣ୍ଡିତ, ହେଲା, ଭାସ୍କର ପଣ୍ଡିତ ଏବଂ ବଙ୍ଗର ମୁସଲମାନ ଶାସକ କିଏ, ଆଲିବର୍ଦ୍ଦୀ ଖାଁଙ୍କ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧ ଏଇ ଯେଉଁ ଲଛମା ଉପନ୍ୟାସରେ ବର୍ଣ୍ଣିତ ହୋଇଛି ବା ପୃଷ୍ଠଭୂମିରେ ରଚିତ ହୋଇଛି। ତ ଏଥିରେ ମରହଟା ଶାସକ ଶାସନ କାଳରେ, ଦେଖ, ମରହଟା ଶାସନ କାଳରେ ସାମନ୍ତବାଦୀ ଶାସନର ଅବକ୍ଷୟ ଓ ବାଲେଶ୍ୱରର ପ୍ରସିଦ୍ଧ ଦୁର୍ଗ ରାୟବଣିଆର ଧ୍ୱଂସର ଚିତ୍ର ମଧ୍ୟ ଉଲ୍ଲେଖ କରାଯାଇଛି, ହେଲା। ତ ବିଶେଷତ୍ୱ ନାୟିକା ଲଛମା। ଏଠାରେ ନାୟିକା ହେଉଛନ୍ତି ଲଛମା ଏବଂ ନାୟକ ହେଉଛନ୍ତି ବାଦଲ ସିଂ। କୋଶ୍ଚିନ୍ ଆସେ, ହେଲା, ନାୟିକା କିଏ, ନାୟକ କିଏ? ଲଛମାର ଉପନ୍ୟାସର ନାୟିକା କିଏ ଏବଂ ନାୟକ କିଏ? ତ ଏଟା ହେଉଛନ୍ତି, ନାୟିକା ହେଉଛନ୍ତି ଲଛମା ଏବଂ ନାୟକ ହେଉଛନ୍ତି ବାଦଲ ସିଂ, ତାଙ୍କର ସ୍ୱାମୀ। ତ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ କାହାଣୀ ବା ପ୍ରେମ ପ୍ରଣୟର, ହେଲା, ପ୍ରଣୟର ଚିତ୍ରରେ ମଧୁସୂଦନ ହଁ ସୁମଧୁର ହୋଇଛି। ତ ଏହି ଉପନ୍ୟାସଟି ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା। ତ ଦେଖ, କୋଶ୍ଚିନ୍ ଆପଣଙ୍କର ଏଇଟା 5 ମାର୍କର, ବୁଝିପାରିଲେ? 5 ମାର୍କର, ଫକୀରମୋହନ ସେନାପତିଙ୍କ ଲଛମା ଉପନ୍ୟାସ ସଂକ୍ଷିପ୍ତ ଲେଖ। ତ ଆପଣମାନେ ଜଷ୍ଟ କ'ଣ ଲେଖିବେ? ସେନାପତି ଯେଉଁ ଫକୀରମୋହନ ସେନାପତିଙ୍କ ଯେଉଁମାନେ ଔପନ୍ୟାସିକଙ୍କ ବିଷୟରେ ଟିକେ ଲେଖିବେ, ତାପରେ ଯାଇକି ତାର ଟପିକ୍ ଆଡ଼କୁ ଯିବେ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍, ଆପଣଙ୍କ ପାଇଁ ମାନେ ସାରିଦେବି। ଏଇ ଗୋଟିଏ ଭିଡ଼ିଓରେ ଦୁଇଟି ଲଙ୍ଗ କୋଶ୍ଚିନ୍ ସାରିଦେବା, ହେଲା, 5 ମାର୍କ। ତାପରେ ଆମେ ଲଙ୍ଗ କୋଶ୍ଚିନ୍ଟେ ପଢ଼ିବା, ସିଲେକ୍ସନ୍ କୋଶ୍ଚିନ୍। ହଁ, ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଦଳ ବେହେରାଙ୍କର ପିତୃଭକ୍ତି କିପରି ଥିଲା, ଆଜିର ମଣିଷ ଉପନ୍ୟାସ ଅବଲମ୍ବନରେ ଆଲୋଚନା କର। ଏଇଟା ଅଛି ଆପଣଙ୍କର, ହେଲା, ଆପଣଙ୍କର କିମ୍ବାରେ ଅଛି। ତ ଏଇ କୋଶ୍ଚିନ୍ ମଧ୍ୟ ଆପଣମାନେ ଟିକେ ଦେଖିଦେବେ। ତ ଏଇଟା ଦେଖନ୍ତୁ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି, ଯେଉଁଟାକି ଆଜିର ମଣିଷ, ହେଲା। ତ ଦେଖିଦେବା। ତ ଦେଖନ୍ତୁ, ବୁଝିବା। ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ 5 ମାର୍କର, ବହୁତ ଇମ୍ପୋର୍ଟାଣ୍ଟ। ତ ସବୁଜ ଆନ୍ଦୋଳନର ଜଣେ ପ୍ରଭାବଶାଳୀ ଓ ଯଶସ୍ୱୀ ଲେଖକ ଭାବରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ପ୍ରମୁଖ ସ୍ଥାନ ଅଧିକାର କରୁଛନ୍ତି। ତ ସେ ଥିଲେ ଉଚ୍ଚକୋଟୀର ଏବଂ ସର୍ଜନଶୀଳ ପୁରୁଷ, ସୁପୁରୁଷ, ଯିଏକି ସାହିତ୍ୟର ପ୍ରାୟ ପ୍ରତ୍ୟେକ ବିଭାଗରେ ଲେଖନୀ ଚାଳନା କରୁଛନ୍ତି। ତ ଏଭଳିଆ ଟିକେ ମାନେ ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବେ। ତ ଜଣେ ସାରସ୍ୱତ ସାଧକ ଭାବରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପରିଚୟ ହେଉଛନ୍ତି ଯେ ସେ ଜଣେ ସଫଳ କବି, କୃତବିଦ୍ୟ ଉପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ସମାଲୋଚକ ଏବଂ ନାଟ୍ୟକାର। ସାହିତ୍ୟ ରାଜ୍ୟରେ ସେ ଜଣେ କୀର୍ତ୍ତିମାନ ମନୁଷ୍ୟ ମଧ୍ୟ କୁହାଯାଏ। ପରବର୍ତ୍ତୀ, ହଁ, କାଳିନ୍ଦୀଚରଣଙ୍କର ସାରସ୍ୱତ ସର୍ବ ବିଶେଷତ୍ୱ ଭାବରେ ତାଙ୍କର ଉପନ୍ୟାସ ଗୁଡ଼ିକର ଉତ୍କୀର୍ଣ୍ଣ ତାଙ୍କର କାଳଜୟୀ ଉପନ୍ୟାସ ମାଟିର ମଣିଷ ହେଲା ଏକ ଅତୁଳନୀୟ ସୃଷ୍ଟି। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ତାଙ୍କର ଏକ ଭିନ୍ନ ଧରଣର ଉପନ୍ୟାସ। ଔପନ୍ୟାସିକ ଏହି ଉପନ୍ୟାସରେ ସାମ୍ପ୍ରତିକ ସମାଜର ମଣିଷ କିପରି ଭିନ୍ନ ଆଦର୍ଶରେ ପରିଚାଳନା ତାହା ଉପସ୍ଥାପନ କରିଛନ୍ତି। ତ କାଳିନ୍ଦୀଚରଣ ପାଣିଗ୍ରାହୀ କ'ଣ ତାଙ୍କର ଉପନ୍ୟାସରେ ଯେଉଁଟାକି ସମାଜର ଚିତ୍ରକୁ ସେ ନେଇକି ଆଲୋଚନା କରିଛନ୍ତି, ସମାଜର ମଣିଷର ବିଭିନ୍ନ ଆଦର୍ଶର ପରିଚାଳନାକୁ ନେଇକି ସେ ଆଲୋଚନା କରୁଛନ୍ତି। ନେକ୍ସଟ ଦେଖିବା, ଆଜିର ମଣିଷ ଉପନ୍ୟାସର ଅନ୍ୟତମ ଚରିତ୍ର ଦିବାକର ଦାସ ହେଲା। ଏଇ ଯେଉଁ ଆଜିର ମଣିଷ ଉପନ୍ୟାସର ଅନ୍ୟ ଏକ ଚରିତ୍ର ଦିବାକର ଦାସ। ତ ନୟାଗଡ଼ ଦଳବେହେରାଙ୍କର ଜ୍ୱାଇଁ ସେ। ତ ଦଳବେହେରାଙ୍କର ଖାନଦାନୀ ହେଲା ପାଞ୍ଚ ପୁରୁଷୀ, ଯେଉଁଟାକି ପୁଅ ବାପାଙ୍କୁ ହତ୍ୟା କରିବା ହିଁ ଦଳବେହେରାଙ୍କର ପିତୃଭକ୍ତିର ନମୁନା ଓ ତିନି ପୁରୁଷ ଅଭ୍ୟାସ ବୋଲି ଦିବାକର ରହିଛି। ତ ଦିବାକର ଶ୍ୱଶୁର ଥିଲେ କେବଳ ତାର ବ୍ୟତିକ୍ରମ, କିନ୍ତୁ ଦିବାକରର ଶ୍ୱଶୁରଙ୍କ ବାପା ଗୋପାସ ତାଙ୍କ ପାରିବାରିକ ହେଲା, ତାଙ୍କ ପାରିବାରିକ ନୟନକୁ ନିଷ୍ଠା ସହିତ ମାନି ଆସିଥିଲେ। ତ ସନ୍ତାନ ଜନ୍ମ ପରେ ଯେ ବାପା ମା ହୋଇପଡ଼ନ୍ତି, ଯେଉଁଟାକି ପୁରୁଣା ପ୍ରତିକ୍ରିୟାଶୀଳ ବାନପ୍ରସ୍ଥିତ ଏବଂ ତମାଦି ଆଉ ପୁରୁଣା ବିନାଶରେ ଯେ ନୂଆର ବା ହଁ ଯେ ନୂଆର ବିଜୟ ଏଇ ଚରମ ଐତିହାସିକ କିମ୍ବା ବୈଜ୍ଞାନିକ ସତ୍ୟର ସକ୍ରିୟ ସତ୍ୟାଗ୍ରହୀ ଥିଲେ। ତ ଦଳବେହେରା ବଂଶଧରମାନେ ଦିବାକରଙ୍କର ଜେଜେ ଶ୍ୱଶୁର ଥିଲେ ପିତୃ। ତାଙ୍କର ବୟସ ଥିଲା ପ୍ରାୟ 85 85, କିନ୍ତୁ ସେ ଥିଲେ ଦୃଢ଼ ଶକ୍ତିଶାଳୀ। ସେ ତାଙ୍କ ପିତାଙ୍କୁ ହତ୍ୟା କରିଥିଲେ ପ୍ରଥମେ ଏବଂ ଦେଖ, ଏବଂ କେତେକ କାରଣରୁ ସେ ତାଙ୍କ ପିତାଙ୍କ ମନ ଅମେଳ ଘଟେ ହେଲା। ତ ଫଳରେ ବାପ ପୁଅଙ୍କ ଭିତରେ କ'ଣ ହେଲା? ଆଗ ମୁହାଁମୁହିଁ ଚାହାଁ ଚାହିଁ ବନ୍ଦ ହେଲା ଏବଂ କ'ଣ ଉଆଁସ ଛାଡ଼ି ପୁଅ ଯାଇ ରହିଥିଲେ। ତ ନୂଆ ଉଆଁସ କରି ଦିବାକରଙ୍କର ଜେଜେ ଶ୍ୱଶୁର ଏବଂ ଜେଜେ ଶ୍ୱଶୁରଙ୍କ ପିତାଙ୍କ ମଧ୍ୟରେ ତିକ୍ତତା ବଢ଼ି ଚାଲିଲା। ତାପରେ କେତେକ ମାଲି ଏବଂ ମକଦ୍ଦମା ମଧ୍ୟ ଚାଲିଲା ଏବଂ ବାପ ପୁଅ ସମର୍ଥନ ଦୁଇଟି କ'ଣ ଦୁଇଟି ଦଳରେ ମଧ୍ୟ ବିଭକ୍ତ ହୋଇଗଲେ।
ନେକ୍ସଟ ଦେଖନ୍ତୁ, କେହି କାହାରିକୁ ବଳରେ କି ସାହସରେ ଊଣା ନୁହନ୍ତି। ତ ଲଙ୍କାରୁ ଯେତେକ ଜାତ ସମସ୍ତେ ଅସୁର ଓ ଦ୍ୱୈତ ପୁଣି ଫୌଜଦାରୀ ଏବଂ ମକଦ୍ଦମା ମଧ୍ୟରେ ଉଭୟ ପକ୍ଷରୁ ଆରମ୍ଭ ହୋଇଗଲା ଏବଂ ମକଦ୍ଦମା ହେଲା, ମକଦ୍ଦମା ତଦବୀର କରିବାକୁ ରାତି ପାହାନ୍ତାରୁ ବାପ ଚାଲିଛନ୍ତି। ତ ବଳଦ ଗାଡ଼ିରେ ଭିତରେ ବା ଗଡ଼ି ହେଲା ଗଡ଼ ସୀମାରେ ବହି ଯାଉଥିବା କ'ଣ ଗହିରିଆ ସାନ ଏବଂ ନଈଟିର ଉଚ୍ଚ ବନ୍ଧ ଗୁଡ଼ିକ ଶଗଡ଼ ଗାଡ଼ି ଆସିଲା। କ'ଣ ହେଇଛି ନା ଦେନ୍ ହେଇଛି ତାଙ୍କର କେହି କାହାରିକୁ ବଳରେ କି ସାହସ ଊଣା ନୁହନ୍ତି। ତ ଲଙ୍କାରୁ ଯେତେ ଜାତ ସମସ୍ତେ ଏଇଟା ସାରିଥିଲେ। ତ ପୁଣି ଫୌଜ ହେଲା, ଫୌଜଦାରୀ ମକଦ୍ଦମା ମଧ୍ୟରେ ଉଭୟ କ'ଣ ପକ୍ଷର ଆରମ୍ଭ ହୋଇଗଲା ମକଦ କଦବୀର ହେଲା, ମକଦ ତଦବୀର କରିବାକୁ ରାତିରେ ପାହାନ୍ତରୁ କ'ଣ ଯେ ବାପ ଚାଲିଛନ୍ତି ଏବଂ ବଳଦ ଗାଡ଼ି ଭିତରେ। ତ ଗଡ଼ ସୀମାରେ ବହି ଯାଉଥିବା କ'ଣ ଗହିରିଆ ସାନ ନଈଟିର ଉଚ୍ଚ ବନ୍ଧରୁ ଶଗଡ଼ ଗଡ଼ି ଆସିଥିଲା ଏବଂ ତା ତଳକୁ ଶଗଡ଼ ଗଡ଼ି ଆସିଥିଲା। ତ ଧରିବା ଲୋକ ଜଡ଼ିତ ପଳାଇଗଲେ। ତ ଶଗଡ଼ ଆଗରେ ଛିଡ଼ା ହେଲେ ଆସି ଦିବାକରଙ୍କର ଜେଜେ ଶ୍ୱଶୁର ସାଥିରେ 8 ଏବଂ 10ଟା ପାଇକ ଖଣ୍ଡା ବର୍ଷା ଠେଙ୍ଗା ଧରି ଶଗଡ଼ିଆକୁ ହୁକୁମ ହେଉ ନ ହେଉ ସେଠାରୁ କ'ଣ ସେ ଅନ୍ତର୍ଦ୍ଧାନ ହୋଇଗଲା ଏବଂ ଦିବାକରଙ୍କର ଜେଜେ ଶ୍ୱଶୁରଙ୍କର ପିତାଙ୍କୁ ରକ୍ତାକ୍ତ କରି ହତ୍ୟା କରିଦେଲେ ଏବଂ ଦିବାକରଙ୍କର ଜେଜେ ଶ୍ୱଶୁରଙ୍କ ଦଳବେହେରାଙ୍କର ଘର। ଏହା ଥିଲା ଇତିହାସ। ପିତୃଭକ୍ତ ସେମାନଙ୍କର ଏହିପରି କରୁଥିଲା। ଏହା ତାଙ୍କର ବଂଶର ପୁରାତନ ପରମ୍ପରା। ତ ଦେଖନ୍ତୁ, ଏଇଟା ଆପଣଙ୍କର ମାନେ କୋଶ୍ଚିନ୍ ଆସିବ ଆପଣଙ୍କର, ଦଳ ବେହେରାଙ୍କର ପିତୃଭକ୍ତି କିପରି ଥିଲା, ଯେଉଁଟା ଆଜିର ମଣିଷ ଉପନ୍ୟାସ ଅବଲମ୍ବନ କର, ବୁଝିପାରିଲେ? ତ ତାଙ୍କର ଚରିତ୍ରକୁ ନେଇକି କୋଶ୍ଚିନ୍ ଆସେ, ଗୋଟିଏ ଲଙ୍ଗ କୋଶ୍ଚିନ୍। ତ ଏମାନଙ୍କର ଏଇଟା ସିଲେକ୍ସନ୍ କୋଶ୍ଚିନ୍ ଥିଲା। ଏଇ ଦୁଇଟି କୋଶ୍ଚିନ୍ରୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆରାମସେ ଏଇ କୋଶ୍ଚିନ୍ ଆସିବ, ବୁଝିପାରିଲେ? ଆମେ ପରବର୍ତ୍ତୀ କ୍ଲାସ୍ରେ ତାର ଲଙ୍ଗ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଆମର ରହୁଛି ଫକୀରମୋହନ ସେନାପତିଙ୍କର ଲଛମା, ବୁଝିପାରିଲେ? ଲଛମା ଏବଂ କାଳିନ୍ଦୀ ଚରଣଙ୍କର। ତ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଆମେ selection question, short question answer ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ଆମେ କରେଣ୍ଟ ପେପର୍ 10ର ପ୍ରତ୍ୟେକଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ମାନଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। ତ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଆମକୁ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ନା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ। ଧନ୍ୟବାଦ।